ଦେଖନ୍ତୁ, ବେକାରୀ ସମସ୍ୟା ଏବେ ମୂଳ ସମସ୍ୟା ହୋଇଯାଇଛି। ଆପଣ ଆମ ରାଜ୍ୟରେ କୁହନ୍ତୁ ବା ଆମ ଭାରତରେ କୁହନ୍ତୁ, ସବୁ ଜାଗାରେ। ତ ଏଇ ବିଜନେସ୍ କଲେ ଆପଣଙ୍କୁ କମ୍ପାନୀ ତରଫରୁ ସମ୍ପୂର୍ଣ୍ଣ marketing, transportation, service, raw materials ଯୋଗାଇ ଦେବ। ବା ମେସିନାରୀର କୌଣସି ପ୍ରୋବ୍ଲେମ୍ ହେଲେ ସର୍ଭିସ୍ କେଉଁଠୁ ପାଇବି, ର ମେଟେରିଆଲ୍ସ କେଉଁଠୁ ଆଣିବି, କେଉଁଠି ବିକିବି, ଏସବୁ ଅସୁବିଧା ରହିବନି। ଯେଉଁ ମେସିନ୍ ବି ନେଲେ, ଯାହା ବି ପ୍ରଡ଼କ୍ସନ୍ କରିବେ, କମ୍ପାନୀ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିକି ସମ୍ପୂର୍ଣ୍ଣ ପ୍ରଡ଼କ୍ସନ୍ କିଣି ଆଣିବ ଆପଣଙ୍କଠୁ। ର ମେଟେରିଆଲ୍ସ ପର୍ କିଲୋ ଆପଣ 50 ଟଙ୍କାରେ କିଣିବେ, ବନେଇକି ଆମକୁ ରୋଲିଂ ଷ୍ଟିକ୍ ପର୍ କିଲୋ 37 ଟଙ୍କାରେ ବିକିବେ ବା 87 ଟଙ୍କାରେ ବିକିବେ, 37 ଟଙ୍କା ପ୍ରଫିଟ୍ ପାଇବେ। ଯେଉଁଟାକି ଗାଡ଼ି ପଠେଇବ ଆପଣଙ୍କ ଘର ପାଖକୁ, ର ମେଟେରିଆଲ୍ସ ଦେଇକି ଆପଣ ଯେଉଁଟା ଫିନିସିଂ ପ୍ରଡ଼କ୍ଟ ରଖିଥିବେ, ସେଟାକୁ ଆମେ ରିସିଭ୍ କରିବା ପାଇଁ।
ବେକାରୀ ସମସ୍ୟା ଏବେ ସମସ୍ତଙ୍କର ମୁଣ୍ଡ ବଥାର କାରଣ ସାଜିଛି। ସେ ଘରେ ବାପା ମାଆଙ୍କର ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ କିମ୍ବା ସରକାର ହୁଅନ୍ତୁ, ସମସ୍ତଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇନା ବେକାରୀ ସମସ୍ୟା। ସରକାର ବିଭିନ୍ନ ପ୍ରକାର ସ୍କିମ୍ ଆଣିଲେ ମଧ୍ୟ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ବାହାରକୁ ଯାଉଛନ୍ତି ଲୋକମାନେ ଦାଦନ ଖଟିବା ପାଇଁ। ସେଠୁ କେମିତି ମୁକ୍ତି ପାଇବା ଆମେ? ସରକାରୀ ସ୍ତରରେ ବିଭିନ୍ନ ସହଯୋଗ ମିଳୁଥିବା ସତ୍ତ୍ୱେ ଆମେ ବେକାରୀ କାହିଁକି କମ୍ ହେଇପାରୁନାହାନ୍ତି? ଆସନ୍ତୁ, ଆମେ ଆଜି ଏଠି ଅଛୁ ଏଞ୍ଜେନିଲା ଏଣ୍ଟରପ୍ରାଇଜେସରେ, ଯେଉଁଠି ଆମେ ପଚାରି ବୁଝିବା କେମିତି, କେଉଁ ସହାୟତାରେ କେମିତି ଆମେ ବେକାରୀ ସମସ୍ୟାରୁ ମୁକ୍ତି ପାଇପାରିବା ଏବଂ ଆମର ଜୀବନଶୈଳୀକୁ ଗୋଟେ ସୁସ୍ଥ ଭାବରେ ଆମେ ଗଢ଼ିପାରିବା, ବେକାରୀ ମୁକ୍ତି ହେଇକରି ରୋଜଗାରକ୍ଷମ ହେଇପାରିବା। ଆସନ୍ତୁ ଭେଟିବା। ଆମେ ଆଜି ପହଞ୍ଚିଛୁ ଦୀପାଞ୍ଜଳି ମ୍ୟାଡ଼ାମଙ୍କ ପାଖରେ। ଆସନ୍ତୁ, ତାଙ୍କ ସାଙ୍ଗରେ କିଛି କଥା ହେବା, କେମିତି ସେ ସଜେସନ୍ ଦେଉଛନ୍ତି।
ନମସ୍କାର, ନମସ୍କାର ସାର୍।
ମ୍ୟାଡ଼ାମ, ଏ ଯେଉଁ ବେକାରୀ ସମସ୍ୟା ଏବେ ଯେଉଁ ଚାଲିଛି, ସମସ୍ତଙ୍କ ପ୍ରାୟତଃ ମୁଣ୍ଡ ବଥାର କାରଣ ହେଉଛି, ତ କେମିତି ଆମେ ଏଥିରୁ ମୁକ୍ତି ପାଇପାରିବା? ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସ୍କୋପ୍ ଅଛି?
ଆଜ୍ଞା, ଦେଖନ୍ତୁ, ବେକାରୀ ସମସ୍ୟା ଏବେ ମୂଳ ସମସ୍ୟା ହୋଇଯାଇଛି। ଆପଣ ଆମ ରାଜ୍ୟରେ କୁହନ୍ତୁ ବା ଆମ ଭାରତରେ କୁହନ୍ତୁ, ସବୁ ଜାଗାରେ। ତ ୟା ଉପରେ ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ରହୁଛି, କେମିତି ଜଣେ ନିଜସ୍ୱ ବିଜନେସ୍ କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ ବା କିଛି ରୋଜଗାରକ୍ଷମ ହେଇପାରିବ। ତା ଉପରେ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ରହୁଛି, ଆପଣ ବିଜନେସ୍ ଲୋନ୍ କରିବା ପାଇଁ PMGP ଆମର ଗୋଟେ ରହୁଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯାହା ଲୋନ୍ ନେଉଛେ, ତା ଉପରେ ସବସିଡ଼ି ରହୁଛି। ମୁଦ୍ରା ଲୋନ୍ରେ ବି ସବସିଡ଼ି ରହୁଛି। ଲୋନ୍ ମାଧ୍ୟମରେ ଆପଣ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ, କାହିଁକିନା ଆମ ପାଖରେ ସେତିକି ମୂଳଧନ ଥିବା ଦରକାର ଗୋଟେ ବିଜନେସରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତ ଯଦି ଆପଣ କହିବେ କି ବେକାରୀ ସମସ୍ୟାରେ ତ ବିଭିନ୍ନ ପ୍ରକାର ଜବ୍ କରିକି ବି ଆମେ ପେଟ ପୋଷି ପାରିବା, ନିହାତି କରିପାରିବା। ବଟ୍ ଆପଣ ନିଜ ଅଧୀନରେ, ଯେଉଁଟା କୁହନ୍ତି, ଅନ୍ୟ ଅଧୀନ ନ ରହିକି ନିଜ ଅଧୀନରେ ରହିକି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିକି କମ୍ ହଉ ବେଶୀ ହଉ ଘରେ ରହିକି ଆମେ ବାହାରକୁ ନ ଯାଇକି ରୋଜଗାର କରିପାରିବା।
ମ୍ୟାଡ଼ାମ, ଯଦି ବିଜନେସ୍ କଥା କହିବା, ତେବେ ଆପଣଙ୍କ ପାଖରେ ଏମିତି କ'ଣ ସ୍କୋପ୍ ଅଛି ଯେଉଁଟାକି ଲୋକ କରିପାରିବେ?
ଦେଖନ୍ତୁ, ଆପଣ ଯଦି ଯେକୌଣସି ବିଜନେସ୍ କରନ୍ତୁ, ବିଜନେସ୍ ଆମର ଇଏ ଫାଷ୍ଟ ଆମେ ଇନକ୍ୱାରି କରନ୍ତି ମାର୍କେଟରେ କେଉଁ ବିଜନେସଟା ଆମର ଚାଲିବ ବା ଆମେ କେଉଁ ବିଜନେସରେ ସଷ୍ଟେନ୍ କରିପାରିବା, କେଉଁଥିରେ ଆମର ମାର୍କେଟିଂ ଅସୁବିଧା ହେବନି। ତ ସେମିତି ଗୋଟେ ବିଜନେସ୍ ରହୁଛି ଧୂପକାଠି ବିଜନେସ୍, ଯେଉଁଟାକି ଆପଣଙ୍କର କୌଣସି ସିଜନାଲ୍ ବିଜନେସ୍ ନୁହଁ। ଆଜି ଅଛି, କାଲି ରହିବ, ଯୁଗ ଯୁଗ ଧରି ଯେପର୍ଯ୍ୟନ୍ତ ଆମର ଗୋଟେ ଭଗବାନଙ୍କ ଉପରେ ଆସ୍ଥା ଅଛି, ସେ ପର୍ଯ୍ୟନ୍ତ ଚାଲି ରହିବ। ତ ଏଇ ବିଜନେସ୍ କଲେ ଆପଣଙ୍କୁ କମ୍ପାନୀ ତରଫରୁ ସମ୍ପୂର୍ଣ୍ଣ marketing, transportation, service, raw materials ଯୋଗାଇ ଦେବ, ଯେଉଁଥିରେ କି ଆପଣଙ୍କୁ କୌଣସି ଟେନସନ୍ ରହିବନି। ମୁଁ ପ୍ରଡ଼କ୍ସନ୍ ତ କରିଦେବି, ତାକୁ ବିକ୍ରି କରିବି କେଉଁଠି, ବା ମେସିନାରୀର କୌଣସି ପ୍ରୋବ୍ଲେମ୍ ହେଲେ ସର୍ଭିସ୍ କେଉଁଠୁ ପାଇବି, ର ମେଟେରିଆଲ୍ସ କେଉଁଠୁ ଆଣିବି, କେଉଁଠି ବିକିବି, ଏସବୁ ଅସୁବିଧା ରହିବନି। ବା ଯଦି ଆପଣ ବନେଇ ବି ଦେଉଛନ୍ତି, ବିକିବାକୁ ଆପଣଙ୍କର ଯୋଗାଯୋଗର କ'ଣ ସୁବିଧା ରହୁଛି, କମ୍ପାନୀକୁ କେମିତି ପଠେଇବେ? କମ୍ପାନୀ ଆପଣଙ୍କୁ ଗାଡ଼ି ସୁବିଧା କରୁଛି, ଯେଉଁଟାକି ଆପଣଙ୍କ ଘର ପାଖକୁ ର ମେଟେରିଆଲ୍ସ ପଠେଇକି ଆପଣ ଯେଉଁଟା ପ୍ରଡ଼କ୍ସନ୍ ରେଡ଼ି କରିଥିବେ, ସେଟାକୁ କିଣି ଆଣିବ।
ମ୍ୟାଡ଼ାମ, କେଉଁ ବୟସର ଲୋକ କରିପାରିବେ?
ୟାର କୌଣସି ବୟସ, ନିର୍ଦ୍ଧାରିତ ବୟସ ସୀମା ନାହିଁ। ଯେକୌଣସି ଆପଣ ଯିଏ ବି ବିଜନେସ୍ କରିପାରିବେ। ଆପଣ ରିଟାୟାରମେଣ୍ଟ ହୁଅନ୍ତୁ ବା ବୟସ୍କ ଲୋକ, ବୃଦ୍ଧା ଲୋକ ହୁଅନ୍ତୁ ବା ଆମ ଭଳି ୟଙ୍ଗ ଯେଉଁମାନେ ୟୁଥ୍ ରହୁଛନ୍ତି, ସମସ୍ତେ କରିପାରିବେ। ସେମିତି କିଛି ବୟସ ସୀମା ଆବଶ୍ୟକ ନାହିଁ।
ଏଥିରେ ମେସିନ୍ କେଉଁ କେଉଁ ଭେରାଇଟିର ଅଛି, ଲୋକ ଗୁଡ଼ାକ କେତେ ପ୍ରଡକ୍ସନ୍?
ଆଜ୍ଞା, ଆମ ପାଖରେ ମ୍ୟାନୁଆଲ୍ ଗୋଟେ ଅଛି, ଅଟୋମେଟିକ୍ର ତିନିଟା ମଡ଼େଲ୍ ଅଛି, 02 model, 01 model, double piston ବି ରହୁଛି। ଯେଉଁ ମେସିନ୍ ବି ନେଲେ, ଯାହା ବି ପ୍ରଡ଼କ୍ସନ୍ କରିବେ, କମ୍ପାନୀ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିକି ସମ୍ପୂର୍ଣ୍ଣ ପ୍ରଡ଼କ୍ସନ୍ କିଣି ଆଣିବ ଆପଣଙ୍କଠୁ।
ଗୋଟେ ଲୋକଟେ ଦିନକୁ କେତେ ସମୟ ଧରି କାମ କରିବା ପାଇଁ ପଡ଼ିବ?
ସେଇଟା ନିର୍ଭର କରିବ ଆମେ କେତେ ସମୟ ଦେଉଛେ, କେତେ ପରିଶ୍ରମ କରୁଛେ। ମେସିନ୍ ନେଇକି ଯଦି ଆପଣ କହିବେ, ତ ଅଲଗା ଅଲଗା ପ୍ରଡ଼କ୍ସନ୍ର ମେସିନ୍ ରହୁଛି। ତ ଆମେ ଯଦି ମିନିମମ୍ଟା 5ରୁ 7 ଘଣ୍ଟା ବା 8 ଘଣ୍ଟା ସମୟ ଦେଉଛନ୍ତି, ନିହାତି ଆମେ 1000ରୁ 1500 ଇନକମ୍ କରିପାରିବା ପର୍ ଡେ ହିସାବରେ।
ୟା ପାଇଁ ଗୋଟେ କେତେ ସ୍ପେସ୍ ଦରକାର, କେତେ ଜାଗା ଦରକାର?
ମେସିନ୍ ଆମର ଯେମିତି ଆପଣ 10 ବାଇ 10 ରୁମ୍ରେ ଆରାମସେ ମେସିନ୍ ପକେଇକି ପ୍ରଡ଼କ୍ସନ୍ କରିକି କାମ କରିପାରିବେ।
ଇଲେକ୍ଟ୍ରିସିଟି?
1 HP motor ରହୁଛି।
220 ଭୋଲ୍ଟର ରିକ୍ୱାରମେଣ୍ଟ ରହୁଛି, ଘରୋଇ ଇଲେକ୍ଟ୍ରିକ୍ ଆମେ ବ୍ୟବହାର କରିପାରିବା।
ଆଚ୍ଛା, ଆପଣଙ୍କର ମାର୍କେଟରେ ବହୁତ ପ୍ରକାରର କମ୍ପାନୀ ଅଛି। ଆପଣଙ୍କ କମ୍ପାନୀ କେତେ ପୁରୁଣା ଆଉ କେତେ ଏବେ ପର୍ଯ୍ୟନ୍ତ ଆପଣଙ୍କର କଷ୍ଟମର କ୍ରିଏଟ୍ କଲେଣି ଆପଣ?
ଆଜ୍ଞା, କମ୍ପାନୀ ଆମର 15 ବର୍ଷର ପୁରୁଣା କମ୍ପାନୀ। ଓଡ଼ିଶାରେ ଆମର ଭୁବନେଶ୍ୱର ବ୍ରାଞ୍ଚକୁ ଲଗେଇ ଚାରିଟା ବ୍ରାଞ୍ଚ ବି ରହୁଛି। ତା ସହିତ ଆମ ପାଖରେ 5000 ଉର୍ଦ୍ଧ୍ୱ କଷ୍ଟମର ଏପର୍ଯ୍ୟନ୍ତ ଯୋଡ଼ି ହେଇକି କାମ କରୁଛନ୍ତି।
କୋଉ କୋଉ ଜିଲ୍ଲାରେ ଆପଣଙ୍କ କଷ୍ଟମର ଅଛନ୍ତି?
ଅଲ୍ ଓଭର ଓଡ଼ିଶା, ସବୁ ଜିଲ୍ଲାରେ ଆମର କଷ୍ଟମର ଅଛନ୍ତି।
ଆମେ ଏବେ ବସିଛୁ ଭୁବନେଶ୍ୱର ଅଫିସରେ। ଆପଣଙ୍କର ଅଲଗା କୋଉ ଡିଷ୍ଟ୍ରିକ୍ଟରେ ଅଛି କି କୋଉ ଅଫିସ?
ଆଜ୍ଞା, ଭୁବନେଶ୍ୱରକୁ ଛାଡ଼ିକି ଆମର କଳାହାଣ୍ଡି ଚତିଗୁଡ଼ାରେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି, ସୋନପୁରରେ ବି ବ୍ରାଞ୍ଚ ଅଛି।
କେତେ ଟଙ୍କାରେ ସେମାନେ ଆପଣଙ୍କ ପାଖରୁ ର ମେଟେରିଆଲ ନେବେ ଆଉ କେତେରେ ଫେରେଇବେ?
ର ମେଟେରିଆଲ୍ସ ପର କିଲୋ ଆପଣ 50 ଟଙ୍କାରେ କିଣିବେ, ବନେଇକି ଆମକୁ ରୋଲିଂ ଷ୍ଟିକ୍ସ ପର କିଲୋ 37 ଟଙ୍କାରେ ବିକିବେ ବା 87 ଟଙ୍କାରେ ବିକିବେ, 37 ଟଙ୍କା ପ୍ରଫିଟ୍ ପାଇବେ।
ଅଲଗା ଅଲଗା ଜିଲ୍ଲାରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆସିକିରି ଆପଣଙ୍କର ଏଠି ଦେବା ପାଇଁ ପଡ଼ିବ, ମାନେ ପ୍ରଡକ୍ଟ ତିଆରି କରିସାରିଲା ପରେ, ନା କେମିତି କ'ଣ ତାର?
ନାଇଁ, ଟ୍ରାନ୍ସପୋର୍ଟେସନ ସୁବିଧା କମ୍ପାନୀ କରୁଛି, ଯେଉଁଟାକି ଗାଡ଼ି ପଠେଇବ ଆପଣଙ୍କ ଘର ପାଖକୁ, ର ମେଟେରିଆଲ୍ସ ଦେଇକି ଆପଣ ଯେଉଁଟା ଫିନିସିଂ ପ୍ରଡ଼କ୍ଟ ରଖିଥିବେ, ସେଟାକୁ ଆମେ ରିସିଭ୍ କରିବା ପାଇଁ।
ଆଚ୍ଛା, ଯେ ସର୍ଭିସ କଥା କହିବା, ବହୁତ କମ୍ପ୍ଲେନ୍ ଆସେ ଯେ ମେସିନ୍ ବିକ୍ରି କରିଦେଉଛନ୍ତି କିନ୍ତୁ ସର୍ଭିସ ଦେଇପାରୁନାହାନ୍ତି, ଲୋକମାନେ କାମ କରିପାରୁନାହାନ୍ତି। ତାପରେ ଆପଣ କ'ଣ କାମ କରୁଛନ୍ତି?
ସର୍ଭିସ ଯଦି କହିବେ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛି, ନୂଆ ଆପଣଙ୍କର ଯାହା ଅସୁବିଧା ସୁବିଧା ହେବ, ପ୍ରଥମେ ଆମେ ଭିଡ଼ିଓ କଲ୍ ବା ଭିଡ଼ିଓ ଗୋଟେ ପଠେଇବେ ଆପଣ ଚେକ୍ କରିବା ପାଇଁ କ'ଣ ହେଇଛି ଅସୁବିଧା। ଦେନ୍ ଆପଣଙ୍କୁ 24 hours, 48 hours ଭିତରେ ସର୍ଭିସ ମିଳିଯିବ।
ଲୋନ୍ ସୁବିଧା ଆପଣ କରେଇ ଦେଉଛନ୍ତି କି ନା କଷ୍ଟମରକୁ ନିଜେ loan?
Direct loan କମ୍ପାନୀ EMI ସୁବିଧା କରୁନି, ସମ୍ପୂର୍ଣ୍ଣ ପେମେଣ୍ଟ କରିବାକୁ ପଡ଼ିବ। ବଟ୍ ଯଦି ଆପଣ ଗଭର୍ଣ୍ଣମେଣ୍ଟର, ଯେମିତି ମୁଁ ପ୍ରଥମରୁ କହିଲି, କୌଣସି ସ୍କିମ୍ରେ ଲୋନ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିବ, କମ୍ପାନୀ ତରଫରୁ ଭେରିଫିକେସନରେ କ'ଣ ଆପଣଙ୍କୁ ସୁବିଧା କରିଦିଆଯିବ, ସେଥିରେ ଆମେ ସହଯୋଗ କରିବୁ।
ଆପଣଙ୍କୁ ଯଦି ଯୋଗାଯୋଗ କରିବା ପାଇଁ କିଏ ଚାହିଁବ, ତେବେ କେମିତି ଯୋଗାଯୋଗ କରିପାରିବ?
ଭୁବନେଶ୍ୱର ଅଫିସ୍ ଯଦି ଆସିବାକୁ ଚାହୁଁଛନ୍ତି, ଆମର ନୟାପଲ୍ଲୀ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରର ଫ୍ରଣ୍ଟରେ ଅଫିସ୍ ଅଛି, ନିରୁପମା ପ୍ଲାଜା ଥାର୍ଡ଼ ଫ୍ଲୋରରେ, ପ୍ଲଟ୍ ନମ୍ବର 1002/2480। ଦେନ୍ ଯଦି ଆପଣ କଳାହାଣ୍ଡି ଯାଉଛନ୍ତି, ଆମକୁ ଯୋଗାଯୋଗ କରିକି ଛତିଗୁଡ଼ା ବ୍ରାଞ୍ଚ ଯାଇପାରିବେ, ନୂଆପଡ଼ା ବ୍ରାଞ୍ଚ ଯାଇପାରିବେ, ସୋନପୁର ବ୍ରାଞ୍ଚ ବି ଆସିପାରିବେ ଆପଣ।
ମ୍ୟାଡ଼ାମ, ଗୋଟେ ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଏଇ ମେସିନରେ ଧୂପକାଠି କେବଳ ଠାକୁରଙ୍କ ପାଇଁ ଧୂପକାଠି ହେଇପାରିବ ନା ମଶାଙ୍କ ପାଇଁ ବି ଧୂପକାଠି ହେଇପାରିବ?
ହଁ, ହେଇପାରିବ ଆଜ୍ଞା। ବଟ୍ ଯେହେତୁ କେମିକାଲ ଯୁକ୍ତ ରହୁଛି, ତ କେୟାରଫୁଲି ଆମେ ଘରେ ଯେମିତି ଛୋଟ ଛୁଆ ରହିଲେ, ଛୋଟ ପଶୁ ପକ୍ଷୀ ରହୁଛୁ, ଆମେ ବ୍ୟବହାର କରୁଛେ ଗୃହପାଳିତ ପଶୁ, ସେଇ ହିସାବରେ ଆମେ ବ୍ୟବହାର କରିପାରିବା।
ଶୁଣୁଥିଲେ ଆପଣମାନେ, ଏବେ ଆପଣଙ୍କ ଭାଗ୍ୟ ଭବିଷ୍ୟତ ଆପଣଙ୍କ ହାତରେ। ରିଲ୍ସରେ, ଟିଭି ଦେଖାରେ ସମୟ ନଷ୍ଟ ନକରି ଆପଣ ମ୍ୟାଡ଼ାମଙ୍କ ସାଙ୍ଗରେ ଆସିକିରି କଥାବାର୍ତ୍ତା ହୁଅନ୍ତୁ, କେମିତି ଆପଣଙ୍କ ଭବିଷ୍ୟତରେ ଆପଣ ରୋଜଗାରକ୍ଷମ ହେଇପାରିବେ। ଧନ୍ୟବାଦ।